ଆମେ ସମସ୍ତେ କର୍ମଫଳରେ ବିଶ୍ୱାସୀ। ଭଲ କାମ କଲେ ଭଲ ଫଳ ନିଶ୍ଚିତ ମିଳିବ। କେଉଁ ଶିଳ୍ପପତି କି ପଇସାବାଲା ପ୍ରତି ନୁହେଁ, ସାଧାରଣ ଲୋକ ପାଇଁ ଆମ ନବୀନ ବହୁତ ଭଲ କାମ କରି ଆସିଛନ୍ତି। ଗରିବ ଗୁରୁବା, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତଙ୍କ ଜୀବନ ସହଜ କରିଦେଇଛନ୍ତି। କେନ୍ଦ୍ର ମହଙ୍ଗା ମାଡ଼ କରି ଆମ ଜୀବନ ଅସ୍ତବ୍ୟସ୍ତ କରିଥିବା ବେଳେ ଆମ ନବୀନ ଆମର ଦେହପା, ଶିକ୍ଷା, ଗମନାଗମନ, ନିଯୁକ୍ତି, କୃଷିରେ ଆମର ଟଙ୍କେ ଟଙ୍କେ ବଞ୍ଚେଇଛନ୍ତି। ଏକଥା ନିରାଟ ସତ ଯେ ଗତ 10 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶାରେ ବି ଗୋଟିଏ ପ୍ରୋଜେକ୍ଟ କରିନାହାନ୍ତି। ଯଦି କେହି ଗୋଟିଏ ବି ପ୍ରୋଜେକ୍ଟ ଦେଖେଇଦେବ, ଆମେ ଆଜୀବନ ଋଣୀ ରହିବୁ। ହଁ, ପାରାଦୀପ ଗୁଜୁରାଟ ଗ୍ୟାସ୍ ପାଇପଲାଇନ୍ କରିଛନ୍ତି, ସେଥିରେ ଆମର କ'ଣ ଲାଭ ହେଲା? ଗ୍ୟାସ୍ ତ ପାରାଦୀପରୁ ବାହାରିଲା, ଗୁଜୁରାଟ ପଳେଇଲା, ବରଂ ଆମ ଜମି ଖୋଳି ନଷ୍ଟ କରିଛନ୍ତି। ତେଣୁ ଭଲ କାମର ଫଳ ନବୀନ ନିଶ୍ଚିତ ପାଇବେ, ଏଥିରେ ସନ୍ଦେହ ନାହିଁ। ଲୋକଙ୍କ ମାଧ୍ୟମରେ ହିଁ କର୍ମଫଳ ମିଳିବ। ଯେଉଁମାନେ କାମ କରିନାହାନ୍ତି ସେମାନଙ୍କୁ ବି ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ହସି କହୁଛି ମାଉସୀ, ଏଥର ନବୀନ 140।